ଓମ୍ ଶାନ୍ତି। ପରମ ପ୍ରିୟ ପରମାତ୍ମା ଶିବ ଭଗବାନଙ୍କୁ କୋଟି କୋଟି ନମନ। ଆଜି 27.09.2025 ମସିହା ପ୍ରାତଃ ମୁରଲୀ। ଆମର ପରମ ଶିକ୍ଷକ ପରମ ସଦ୍ଗୁରୁ ବାବା କହିଲେ, ମିଠେ ବଚ୍ଚେ, ତୁମେ ଏବେ ସଚ୍ଚା ସଚ୍ଚା ପାଠଶାଳାରେ ବସିଛ। ଏହା ସତ୍ସଙ୍ଗ ମଧ୍ୟ ଅଟେ। ଏଠାରେ ତୁମକୁ ସତ୍ୟ ପିତାଙ୍କର ସଙ୍ଗ ମିଳିଛି, ଯିଏକି ପାରି କରିଦେଉଛନ୍ତି। ପ୍ରଶ୍ନରେ ବାବା ପଚାରିଲେ, ହିସାବ କିତାବର ଖେଳରେ ମନୁଷ୍ୟମାନଙ୍କର ବିଚାର ଏବଂ ତୁମର ବିଚାରରେ କେଉଁ ଅନ୍ତର ରହିଛି? ଉତ୍ତରରେ ବାବା କହିଲେ, ମନୁଷ୍ୟ ଭାବୁଛନ୍ତି ଯେ ଏଠାରେ ଯେଉଁ ସବୁ ଦୁଃଖ ସୁଖର ଖେଳ ଚାଲିଛି, ଏହି ଦୁଃଖ ସୁଖ ସବୁ ପରମାତ୍ମା ହିଁ ଦେଉଛନ୍ତି ଏବଂ ତୁମେ ପିଲାମାନେ ବୁଝୁଛ ଯେ ଏସବୁ ପ୍ରତ୍ୟେକଙ୍କର କର୍ମର ହିସାବ କିତାବର ଖେଳ ଅଟେ। ବାବା କାହାକୁ ବି ଦୁଃଖ ଦିଅନ୍ତି ନାହିଁ, ସେ ତ ସୁଖର ରାସ୍ତା ବତାଇବା ପାଇଁ ଆସିଥାନ୍ତି। ବାବା କହୁଛନ୍ତି ଯେ ପିଲାମାନେ, ମୁଁ କାହାକୁ ବି ଦୁଃଖୀ କରିନାହିଁ, ଏହା ତ ତୁମର ହିଁ କର୍ମର ଫଳ ଅଟେ। ଗୀତ ଇସ୍ ପାପ କି ଦୁନିଆ ସେ। ଓମ୍ ଶାନ୍ତି। ମଧୁର ଆତ୍ମିକ ପିଲାମାନେ ଗୀତ ଶୁଣିଲେ କାହାକୁ ଡାକୁଛନ୍ତି? ବାବାଙ୍କୁ। ବାବା, ଆପଣ ଏଠାକୁ ଆସି ଏହି କଳିଯୁଗୀ ପାପର ଦୁନିଆରୁ ସତ୍ୟଯୁଗୀ ପୁଣ୍ୟର ଦୁନିଆକୁ ନେଇ ଚାଲ। ଏବେ ଜୀବ ଆତ୍ମା ମାନେ ସମସ୍ତେ କଳିଯୁଗୀ ଅଟନ୍ତି। ସେମାନଙ୍କର ବୁଦ୍ଧି ପ୍ରାର୍ଥନା କରିବା ସମୟରେ ଉପରକୁ ଯାଇଥାଏ। ବାବା କହୁଛନ୍ତି, ମୁଁ ଯିଏ ଏବଂ ଯେମିତି ଅଟେ ସେପରି କେହି ଜାଣିନାହାନ୍ତି। ଋଷିମୁନି ମଧ୍ୟ କହିଥାନ୍ତି ଯେ ଆମେ ରଚୟିତା ମାଲିକ ଅର୍ଥାତ୍ ବେହଦର ପିତା ଏବଂ ତାଙ୍କର ବେହଦ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିନାହୁଁ। ଆତ୍ମାମାନେ ଯେଉଁଠାରେ ରହିଥାନ୍ତି ତାହା ବ୍ରହ୍ମ ମହତତ୍ଵ ଅଟେ, ଯେଉଁଠାରେ ସୂର୍ଯ୍ୟଚନ୍ଦ୍ର ନଥାନ୍ତି, ନା ମୂଳବତନରେ ନା ସୂକ୍ଷ୍ମବତନରେ ସୂର୍ଯ୍ୟଚନ୍ଦ୍ର ଥାନ୍ତି। ବାକି ଏହି ରଙ୍ଗମଞ୍ଚରେ ତ ବିଜୁଳି ଆଲୋକ ଆଦି ତ ସବୁ ଦରକାର ନା। ତେଣୁ ଏହି ରଙ୍ଗମଞ୍ଚକୁ ରାତିରେ ଚନ୍ଦ୍ର ଏବଂ ତାରକାମାନଙ୍କ ଠାରୁ, ଦିନରେ ସୂର୍ଯ୍ୟଙ୍କ ଠାରୁ ଆଲୋକ ମିଳୁଛି। ଏମାନେ ସବୁ ହେଲେ ବତି ସଦୃଶ। ଏହି ସବୁ ବତି ଗୁଡ଼ିକ ଥାଇ ମଧ୍ୟ ଅନ୍ଧକାର ବୋଲି କୁହାଯାଉଛି। ରାତ୍ରିରେ ତ ପୁଣି ବତି ଜଳାଇବାକୁ ପଡ଼ିଥାଏ ନା। ସତ୍ୟଯୁଗ ତ୍ରେତୟା ଯୁଗକୁ କୁହାଯାଉଛି ଦିନ ଏବଂ ଭକ୍ତି ମାର୍ଗକୁ କୁହାଯାଉଛି ରାତି। ଏହା ବି ବୁଝିବାର କଥା ଅଟେ। ନୂଆ ଦୁନିଆ ପୁଣି ପୁରୁଣା ଦୁନିଆ ନିଶ୍ଚିତ ହେବ, ପୁଣି ନୂଆ ହେବ ତ ପୁରୁଣାର ନିଶ୍ଚିତ ବିନାଶ ହେବ। ଏହା ହେଲା ବେହଦର ଦୁନିଆ। ରାଜାମାନଙ୍କର ଘର ଆଦି ମଧ୍ୟ ବହୁତ ବଡ଼ ବଡ଼ ହୋଇଥାଏ। ଏହା ହେଲା ବେହଦର ଘର, ବିଶ୍ୱ ରଙ୍ଗମଞ୍ଚ ଅଥବା ଷ୍ଟେଜ୍। ଏହାକୁ କର୍ମକ୍ଷେତ୍ର ମଧ୍ୟ କୁହାଯାଏ। କର୍ମ ତ ନିଶ୍ଚିତ କରିବାକୁ ପଡ଼ିଥାଏ। ସବୁ ମନୁଷ୍ୟମାନଙ୍କ ପାଇଁ ଏହା କର୍ମକ୍ଷେତ୍ର ଅଟେ। ସମସ୍ତଙ୍କୁ କର୍ମ କରିବାର ହିଁ ଅଛି ଓ ଅଭିନୟ କରିବାର ହିଁ ଅଛି। ପ୍ରତ୍ୟେକ ଆତ୍ମାକୁ ପୂର୍ବରୁ ହିଁ ଅଭିନୟ ମିଳିଛି। ତୁମମାନଙ୍କ ଭିତରେ ମଧ୍ୟ କେହି କେହି ଅଛନ୍ତି ଯିଏକି ଏହିସବୁ କଥାକୁ ଭଲ ଭାବରେ ବୁଝିପାରିବେ। ବାସ୍ତବରେ ଏହା ଗୀତା ପାଠଶାଳା ଅଟେ। ପାଠଶାଳାରେ କ'ଣ କେବେ ବୁଢ଼ା ଆଦି ପଢ଼ିଥାନ୍ତି କି? ଏଠାରେ ତ ବୁଢ଼ା, ଯୁବକ ଆଦି ସମସ୍ତେ ପଢ଼ୁଛନ୍ତି। ବେଦର ପାଠଶାଳା କୁହାଯିବ ନାହିଁ। ସେଠାରେ କୌଣସି ଲକ୍ଷ୍ୟ ଉଦ୍ଦେଶ୍ୟ ନଥାଏ। ଆମେ ଏତେ ବେଦଶାସ୍ତ୍ର ଆଦି ପଢ଼ୁଛେ, ଏହାଦ୍ୱାରା କ'ଣ ହେବୁ ତାହା ଜାଣନ୍ତି ନାହିଁ। କୌଣସି ବି ସତ୍ସଙ୍ଗରେ ଲକ୍ଷ୍ୟ ଉଦ୍ଦେଶ୍ୟ କିଛି ବି ନଥାଏ। ଏବେ ତ ସେସବୁକୁ ସତ୍ସଙ୍ଗ କହିବା ପାଇଁ ଲଜ୍ଜା ଲାଗୁଛି। ସତ୍ ତ ଏକ ବାବା ହିଁ ଅଟନ୍ତି, ଯାହାଙ୍କ ପାଇଁ କୁହାଯାଏ ସତ୍ସଙ୍ଗ ରକ୍ଷା କରିଥାଏ, କୁସଙ୍ଗ ବୁଡ଼ାଇ ଦେଇଥାଏ। କଳିଯୁଗୀ ମନୁଷ୍ୟଙ୍କର ସଙ୍ଗ ହିଁ କୁସଙ୍ଗ ଅଟେ। ସତ୍ୟର ସଙ୍ଗ ତ ଗୋଟିଏ ହିଁ ଅଟେ। ସତ୍ୟର ସଙ୍ଗ ତ ଗୋଟିଏ ହିଁ ଅଟେ।
ଏବେ ତୁମକୁ ଏସବୁ ଆଶ୍ଚର୍ଯ୍ୟ ଲାଗୁଛି। ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ବାବା କିପରି ଦେଉଛନ୍ତି, ଏସବୁ ଶୁଣି ତୁମକୁ ତ ଖୁସି ହେବା ଦରକାର। ତୁମେ ସଚ୍ଚା ସଚ୍ଚା ପାଠଶାଳାରେ ବସିଛ, ବାକି ସବୁ ମିଥ୍ୟା ପାଠଶାଳା ଅଟେ। ସେହି ସବୁ ସତ୍ସଙ୍ଗ ଆଦିରେ କୌଣସି ଲକ୍ଷ୍ୟ ପ୍ରାପ୍ତି ହୋଇନଥାଏ। ସ୍କୁଲ କଲେଜ ଆଦିରେ ପାଠ ପଢ଼ି ପୁଣି ବି କିଛି ନା କିଛି ପଦ ପ୍ରାପ୍ତ କରି ବାହାରିଥାନ୍ତି। ବାକି ଅନ୍ୟ କେଉଁଠି ବି ପାଠ ପଢ଼ା ନାହିଁ। ସତ୍ସଙ୍ଗକୁ ପାଠପଢ଼ା କୁହାଯିବ ନାହିଁ। ସତ୍ସଙ୍ଗକୁ ପାଠପଢ଼ା କୁହାଯିବ ନାହିଁ। ଶାସ୍ତ୍ର ଗ୍ରନ୍ଥ ଆଦି ତ ପଢ଼ି ପୁଣି ଦୋକାନ ଖୋଲି ବସିଥାନ୍ତି, ଅର୍ଥାତ ଶାସ୍ତ୍ର ଗ୍ରନ୍ଥ ଶୁଣାଇଥାନ୍ତି, ପଇସା ରୋଜଗାର କରିଥାନ୍ତି। ଅଳ୍ପ କିଛି ଗ୍ରନ୍ଥ ଶିଖିକରି ଗୁରୁଦ୍ୱାର ଖୋଲି ଦେଉଛନ୍ତି। ଗୁରୁଦ୍ୱାର ବି କେତେ ଖୋଲୁଛନ୍ତି। ଗୁରୁଦ୍ୱାର ଅର୍ଥାତ ଗୁରୁଙ୍କର ଦ୍ୱାର ବା ଘର କୁହାଯିବ ନା। ଫାଟକ ଖୋଲିଲେ ସେଠାରେ ଯାଇ ଶାସ୍ତ୍ର ଆଦି ପଢ଼ିଥାନ୍ତି। ତୁମର ଗୁରୁଦ୍ୱାର ହେଲା ମୁକ୍ତି ଏବଂ ଜୀବନ ମୁକ୍ତି ଧାମ, ସଦଗୁରୁଙ୍କ ଦ୍ୱାର। ସଦଗୁରୁଙ୍କର ନାମ କ'ଣ? ଅକାଳ ମୂରତ। ସଦଗୁରୁଙ୍କୁ ଅକାଳ ମୂରତ କହିଥାନ୍ତି। ସେ ଆସି ମୁକ୍ତି ଜୀବନ ମୁକ୍ତିର ଦ୍ୱାର ଖୋଲିଥାନ୍ତି। ଅକାଳ ମୂରତ ଅଟନ୍ତି ନା, ଯାହାଙ୍କୁ କାଳ ମଧ୍ୟ ଖାଇପାରିବ ନାହିଁ। ଆତ୍ମା ତ ବିନ୍ଦୁ ହିଁ ଅଟେ, ତାକୁ କାଳ କିପରି ଖାଇବ? ଆତ୍ମା ତ ଶରୀର ଛାଡ଼ି ଚାଲି ଯାଇଥାଏ। ମନୁଷ୍ୟ କ'ଣ ବୁଝିଛନ୍ତି କି ଗୋଟିଏ ପୁରୁଣା ଶରୀର ଛାଡ଼ି ପୁଣି ଯାଇ ଅନ୍ୟ ଶରୀର ନେବୁ? ତେବେ ଏଥିରେ କାନ୍ଦିବା କ'ଣ ଦରକାର? ଏହା ତୁମେ ଜାଣିଛ ଯେ ଡ୍ରାମା ଅନାଦି ବା ପୂର୍ବ ପ୍ରସ୍ତୁତ ଅଟେ। ପ୍ରତ୍ୟେକଙ୍କୁ ନିଜ ନିଜର ଅଭିନୟ କରିବାକୁ ହିଁ ହେବ। ବାବା ବୁଝାଇଛନ୍ତି ଯେ ସତ୍ୟଯୁଗରେ ସମସ୍ତେ ନଷ୍ଟମୋହା ଅଟନ୍ତି। ମୋହଜିତ ରାଜାଙ୍କର କାହାଣୀ ମଧ୍ୟ ଅଛି ନା, ପଣ୍ଡିତମାନେ ଶୁଣାଇଥାନ୍ତି। ମାତାମାନେ ବି ଶୁଣି ଶୁଣି ପୁଣି ଗ୍ରନ୍ଥ ଧରି ବସିଯାଆନ୍ତି ଶୁଣାଇବା ପାଇଁ। ବହୁତ ମନୁଷ୍ୟ ଯାଇ ଶୁଣିଥାନ୍ତି। ସେସବୁକୁ କୁହାଯାଏ କର୍ଣ୍ଣରସ। ଡ୍ରାମା ପ୍ଲାନ୍ ଅନୁସାରେ ମନୁଷ୍ୟ ତ କହିବେ ଆମର ଦୋଷ କ'ଣ ଅଛି। ବାବା କହୁଛନ୍ତି ଯେ ତୁମେ ମୋତେ ଡାକିଥିଲ କି ଦୁଃଖର ଦୁନିଆରୁ ନେଇଯାଅ, ବର୍ତ୍ତମାନ ମୁଁ ଆସିଯାଇଛି, ତେଣୁ ମୋ କଥା ଶୁଣିବା ଦରକାର ନା। ବାବା ପିଲାମାନଙ୍କୁ ବସି ବୁଝାଉଛନ୍ତି, ଶ୍ରେଷ୍ଠ ମତ ମିଳୁଛି ତ ତାକୁ ଗ୍ରହଣ କରିବା ଦରକାର ନା। ତୁମର ମଧ୍ୟ କୌଣସି ଦୋଷ ନାହିଁ। ଏହା ବି ଡ୍ରାମାରେ ଥିଲା। ରାମରାଜ୍ୟ ରାବଣ ରାଜ୍ୟର ଖେଳ ପୂର୍ବ ପ୍ରସ୍ତୁତ ଅଟେ। ଖେଳରେ ଯଦି କେହି ହାରି ଯାଇଥାନ୍ତି ତେବେ ତାଙ୍କର ଦୋଷ କ'ଣ ଅଛି? ଜୟ ଏବଂ ପରାଜୟ ହୋଇଥାଏ, ଏଥିରେ ଲଢ଼େଇର କୌଣସି କଥା ନାହିଁ। ତୁମର ବାଦଶାହୀ ଥିଲା, ଏହା ବି ପୂର୍ବରୁ ତୁମକୁ ଜଣା ନଥିଲା, ଏବେ ତୁମେମାନେ ବୁଝୁଛ। ଯେଉଁମାନେ କି ସେବାଯୋଗ୍ୟ ଅଟନ୍ତି ସେମାନଙ୍କର ସୁନାମ ହେଉଛି। ଦିଲ୍ଲୀରେ ସବୁଠାରୁ ସୁନାମଧନ୍ୟ ଜ୍ଞାନୀ ଆତ୍ମା କିଏ? ତେବେ ତୁରନ୍ତ ଜଗଦୀଶଙ୍କର ନାମ କହିବେ। ଦିଲ୍ଲୀରେ ସବୁଠାରୁ ସୁନାମଧନ୍ୟ ଜ୍ଞାନୀ ଆତ୍ମା କିଏ? ତେବେ ତୁରନ୍ତ ଜଗଦୀଶଙ୍କର ନାମ କହିବେ। ତୁମମାନଙ୍କ ପାଇଁ ମ୍ୟାଗାଜିନ୍ ମଧ୍ୟ ବାହାର କରିଛନ୍ତି, ସେଥିରେ ସବୁ କିଛି ଆସିଯାଉଛି। ଅନେକ ପ୍ରକାରର ପଏଣ୍ଟସ୍ ଲେଖୁଛନ୍ତି, ବୃଜମୋହନ ମଧ୍ୟ ଲେଖୁଛନ୍ତି। ଲେଖିବା କୌଣସି ମାଉସୀ ଘର କଥା ନୁହେଁ। ନିଶ୍ଚିତ ବିଚାର ସାଗର ମନ୍ଥନ କରୁଛନ୍ତି, ଭଲ ସେବା କରୁଛନ୍ତି। କେତେ ଲୋକ ପଢ଼ିକରି ଖୁସି ହେଉଛନ୍ତି। ପିଲାମାନେ ମଧ୍ୟ ପଢ଼ି ସତେଜ ହୋଇଯାଉଛନ୍ତି। କିଏ କିଏ ତ ପ୍ରଦର୍ଶନରେ ବହୁତ ପରିଶ୍ରମ କରିଥାନ୍ତି, କିଏ କିଏ କର୍ମବନ୍ଧନରେ ଆବଦ୍ଧ ହୋଇ ରହିଛନ୍ତି, ସେଥିପାଇଁ ଜ୍ଞାନକୁ ବେଶୀ ଗ୍ରହଣ କରିପାରୁନାହାନ୍ତି। ଏହାକୁ ମଧ୍ୟ କହିବା ଡ୍ରାମା। ଅବଳାମାନଙ୍କ ଉପରେ ଅତ୍ୟାଚାର ହେବା ମଧ୍ୟ ଡ୍ରାମାରେ ପାର୍ଟ ରହିଛି। ଏଭଳି ଅଭିନୟ କାହିଁକି କଲ, ଏହି ପ୍ରଶ୍ନ ହିଁ ଉଠିପାରିବ ନାହିଁ। ଏହା ତ ଅନାଦି ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ, ତାକୁ କ'ଣ କେହି ପରିବର୍ତ୍ତନ କରିପାରିବ? କେହି ପୁଣି କହିଥାନ୍ତି, ମୁଁ କ'ଣ ଭୁଲ କଲି ଯେ ମୋତେ ଏପରି ଅଭିନୟ କରିବାକୁ ପଡ଼ିଲା। ଏଠାରେ ଭୁଲର ତ କୌଣସି କଥା ନାହିଁ, ଏହା ତ ଅଭିନୟ ଅଟେ। ଅବଳାମାନେ କେହି ତ ନିମିତ୍ତ ହେବେ ଯାହାଙ୍କ ଉପରେ ଅତ୍ୟାଚାର ହେବ। ତେବେ ସମସ୍ତେ କହିବେ ଆମକୁ ଏହି ଅଭିନୟ କାହିଁକି ମିଳିଲା?
ନା, ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ପୁରୁଷମାନଙ୍କ ଉପରେ ବି ଅତ୍ୟାଚାର ହେଉଛି। ଏହିସବୁ କଥାରେ କେତେ ସହନଶୀଳ ହେବାକୁ ପଡ଼ିଥାଏ। ବହୁତ ସହନଶୀଳତା ଦରକାର। ମାୟାର ବିଘ୍ନ ତ ବହୁତ ପଡ଼ିବ। ବିଶ୍ୱର ବାଦଶାହୀ ନେଉଛ ତ କିଛି ପରିଶ୍ରମ ତ କରିବାକୁ ହେବ। ଡ୍ରାମାରେ ପ୍ରାକୃତିକ ଦୁର୍ବିପାକ, ଖିଟପିଟ ଆଦି କେତେ କଥା ରହିଛି। ଅବଳାମାନଙ୍କ ଉପରେ ଅତ୍ୟାଚାର ହେବାର ମଧ୍ୟ ଲେଖା ଅଛି। ରକ୍ତର ନଦୀ ବି ବହିବ। କେଉଁ ସ୍ଥାନ ବି ନିରାପଦ ରହିପାରିବ ନାହିଁ। ଏବେ ତ ସକାଳର କ୍ଲାସ୍ କରିବା ପାଇଁ ସେଣ୍ଟର ଆଦିକୁ ଯାଉଛ। ଏପରି ବି ସମୟ ଆସିବ ଯେତେବେଳେ କି ତୁମେ ବାହାରକୁ ବାହାରି ପାରିବ ନାହିଁ। ଦିନକୁ ଦିନ ଦୁନିଆ ବିଗିଡ଼ି ଚାଲିଛି ଏବଂ ଆହୁରି ମଧ୍ୟ ବିଗିଡ଼ିବ। ଅସହ୍ୟ ଦୁଃଖର ଦିନ ଜୋରରେ ଆସିବ। ବେମାରୀ ଆଦିରେ ଦୁଃଖୀ ହେଲେ ପୁଣି ଭଗବାନଙ୍କୁ ଡାକିଥାନ୍ତି। ଏବେ ତୁମକୁ ଜଣା ପଡ଼ିଗଲାଣି ଆଉ ବାକି ଅଳ୍ପ ଦିନ ଅଛି, ପୁଣି ଆମେ ନିଜର ଶାନ୍ତିଧାମ ସୁଖଧାମକୁ ନିଶ୍ଚିତ ଯିବା। ଦୁନିଆକୁ ତ ଏହା ବି ଜଣା ନାହିଁ। ଏବେ ତୁମେମାନେ ଅନୁଭବ କରୁଛ ନା? ବର୍ତ୍ତମାନ ବାବାଙ୍କୁ ଭଲ ଭାବରେ ଜାଣିଗଲଣି। ସେମାନେ ତ ସବୁ ଭାବୁଛନ୍ତି ପରମାତ୍ମା ଲିଙ୍ଗ ସଦୃଶ ଅଟନ୍ତି। ଶିବଲିଙ୍ଗର ପୂଜା ବି କରିଥାନ୍ତି। ତୁମେମାନେ ଶିବଙ୍କର ମନ୍ଦିରକୁ ଯାଉଥିଲ, କ'ଣ କେବେ ଏହି ବିଚାର କରିଥିଲ ଯେ ଏହି ଶିବଲିଙ୍ଗଟି କ'ଣ ଅଟେ? ନିଶ୍ଚିତ ଏହା ଜଡ଼ ଅଟେ। ତେବେ ପୁଣି ଚୈତନ୍ୟରେ ମଧ୍ୟ ଥିବେ। ତେବେ ଏହା ପୁଣି କ'ଣ? ଭଗବାନ ତ ରଚୟିତା ଉପରେ ଅଛନ୍ତି। ଏହା ତାଙ୍କର ଚିହ୍ନ ଅଟେ, କେବଳ ପୂଜା କରିବା ପାଇଁ। ଯେବେ ତୁମେମାନେ ପୂଜ୍ୟ ହେବ, ତେବେ ପୁଣି ଏହିସବୁ ଭକ୍ତିର ସାମଗ୍ରୀ ରହିବ ନାହିଁ। ଶିବକାଶୀଙ୍କ ମନ୍ଦିରକୁ ଯାଇଥାନ୍ତି, କାହାକୁ କ'ଣ ଜଣାଅଛି ଯେ ଭଗବାନ ନିରାକାର ଅଟନ୍ତି? ଆମେ ମଧ୍ୟ ତାଙ୍କର ସନ୍ତାନ ଅଟୁ। ବାବାଙ୍କର ସନ୍ତାନ ହୋଇ ପୁଣି ଆମେ ଦୁଃଖୀ କାହିଁକି ହୋଇଛେ? ଏହା ବିଚାର କରିବାର କଥା ଅଟେ ନା। ଆତ୍ମା କହିଥାଏ, ମୁଁ ପରମାତ୍ମାଙ୍କର ସନ୍ତାନ ଅଟେ, ତେବେ ମୁଁ ଦୁଃଖୀ କାହିଁକି? ବାବା ତ ସୁଖଦାତା ହିଁ ଅଟନ୍ତି। ଡାକିଥାନ୍ତି ମଧ୍ୟ, ହେ ଭଗବାନ, ଆମର ଦୁଃଖ ହରଣ କର। ସେ କିପରି ହରଣ କରିବେ? ଦୁଃଖ ସୁଖ ଏହା ତ ନିଜର କର୍ମର ହିସାବ କିତାବ ଅଟେ। ମନୁଷ୍ୟ ଭାବିଥାନ୍ତି ଯେ ସୁଖ ବଦଳରେ ସୁଖ, ଦୁଃଖ ବଦଳରେ ଦୁଃଖ ପରମାତ୍ମା ହିଁ ଦେଇଥାନ୍ତି। ସବୁ ଦୋଷ ତାଙ୍କ ଉପରେ ରଖିଦେଇଛନ୍ତି। ବାବା କହୁଛନ୍ତି, ମୁଁ କେବେ ଦୁଃଖ ଦେଇନଥାଏ, ମୁଁ ତ ଅଧାକଳ୍ପ ପାଇଁ ସୁଖ ଦେଇକରି ଚାଲିଯାଏ। ଏହା ପୁଣି ସୁଖ ଏବଂ ଦୁଃଖର ଖେଳ ଅଟେ। କେବଳ ସୁଖର ହିଁ ଖେଳ ହୋଇଥିଲେ ତ ପୁଣି ଏସବୁ ଭକ୍ତି ଆଦି କିଛି ବି ନଥାନ୍ତା। ଭଗବାନଙ୍କ ସହିତ ମିଶିବା ପାଇଁ ହିଁ ଏହି ଭକ୍ତି ଆଦି ସବୁକିଛି କରିଥାନ୍ତି ନା। ଏବେ ବାବା ଆସି ସମ୍ପୂର୍ଣ୍ଣ ସମାଚାର ଶୁଣାଉଛନ୍ତି। ବାବା କହୁଛନ୍ତି, ତୁମେ ପିଲାମାନେ କେତେ ଭାଗ୍ୟଶାଳୀ ଅଟ। ସେହି ଋଷିମୁନି ଆଦିଙ୍କର କେତେ ନାମାଚାର ହେଉଛି। ତୁମେ ହେଉଛ ରାଜଋଷି, ସେମାନେ ହେଲେ ହଠଯୋଗ ଋଷି। ଋଷି ଅର୍ଥାତ ପବିତ୍ର। ତୁମେ ସ୍ୱର୍ଗର ରାଜା ହେଉଛ, ତେଣୁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ସତ୍ୟ ତ୍ରେତୟା ଯୁଗରେ ଯେଉଁମାନଙ୍କର ରାଜ୍ୟ ଥିଲା, ସେମାନଙ୍କର ହିଁ ପୁଣି ରାଜ୍ୟ ହେବ। ବାକି ସମସ୍ତେ ପଛରେ ଆସିବେ। ତୁମେ ଏବେ କହୁଛ ଯେ ଆମେ ଶ୍ରୀମତ ଆଧାରରେ ନିଜର ରାଜ୍ୟ ସ୍ଥାପନ କରୁଛୁ। ପୁରୁଣା ଦୁନିଆର ବିନାଶ ହେବା ପାଇଁ ମଧ୍ୟ ସମୟ ତ ଲାଗିବ ନା। ସତ୍ୟଯୁଗକୁ ଆସିବାର ଅଛି, କଳିଯୁଗକୁ ଯିବାର ଅଛି। ସତ୍ୟଯୁଗକୁ ଆସିବାର ଅଛି, କଳିଯୁଗକୁ ଯିବାର ଅଛି। ଦୁନିଆ କେତେ ବଡ଼ ଅଟେ। ଗୋଟିଏ ଗୋଟିଏ ସହର ଅସଂଖ୍ୟ ମନୁଷ୍ୟମାନଙ୍କ ଦ୍ୱାରା ଭରି ହୋଇ ରହିଛି। ଧନଶାଳୀ ବ୍ୟକ୍ତି ସାରା ଦୁନିଆର ଚକ୍କର ଲଗାଇଥାନ୍ତି, କିନ୍ତୁ ଏଠାରେ ସମଗ୍ର ବିଶ୍ୱକୁ କେହି ଦେଖିପାରିବେ ନାହିଁ। ହଁ, ସତ୍ୟଯୁଗରେ ଦେଖିପାରିବେ, କାହିଁକି ନା ସତ୍ୟଯୁଗରେ ଥାଏ ହିଁ ଗୋଟିଏ ରାଜ୍ୟ, ଏତେ ଅଳ୍ପ ରାଜାମାନେ ଥିବେ। ଏଠାରେ ତ ଦେଖ କେତେ ବଡ଼ ଦୁନିଆ ଅଟେ। ଏତେ ବଡ଼ ଦୁନିଆର ଚକ୍ର କିଏ ଲଗାଇ ପାରିବ? ସେଠାରେ ତୁମକୁ ସମୁଦ୍ରକୁ ଯିବାର ନାହିଁ। ସେଠାରେ ସିଲୋନ ବା ଶ୍ରୀଲଙ୍କା, ବର୍ମା ଆଦି ଦେଶ କ'ଣ ଥିବ ନା କିଛି ନୁହେଁ। ଏହି କରାଚି ମଧ୍ୟ ନଥିବ। ସେଠାରେ ତୁମେ ମଧୁର ନଦୀ କୂଳରେ ରହିବ। ଚାଷ ଜମି ଆଦି ସବୁ କିଛି ଥିବ। ସୃଷ୍ଟି ତ ବହୁତ ବଡ଼ ଅଟେ, ହେଲେ ଅଳ୍ପ ମଣିଷ ଥିବେ, ପୁଣି ପରେ ବୃଦ୍ଧି ହେବ।
ପୁଣି ଅନ୍ୟ ଦେଶକୁ ଯାଇ ନିଜର ରାଜ୍ୟ ସ୍ଥାପନ କଲେ। ଧୀରେ ଧୀରେ ଅଧିକାର କରିଚାଲିଲେ, ନିଜର ରାଜ୍ୟ ସ୍ଥାପନ କରିଦେଲେ। ଏବେ ତ ସେସବୁକୁ ଛାଡ଼ିବାକୁ ପଡ଼ୁଛି। ଏକମାତ୍ର ଭାରତ ଦେଶ ଯିଏକି କାହାଠାରୁ କେବେ ରାଜ୍ୟ ଛଡ଼ାଇ ନେଇନାହିଁ। କାହିଁକି ନା ଭାରତ ପ୍ରକୃତରେ ଅହିଂସକ ଦେଶ ଅଟେ ନା। ଭାରତ ହିଁ ସମଗ୍ର ବିଶ୍ୱର ମାଲିକ ଥିଲା, ଆଉ ସମସ୍ତେ ପଛରେ ଆସିଛନ୍ତି, ଯାହାକି ଭାଗ ଭାଗ କରି ନେଇଯାଇଛନ୍ତି। ତୁମେ କାହାଠାରୁ ରାଜ୍ୟ ଛଡ଼େଇ ନାହଁ, ଇଂରେଜମାନେ ରାଜ୍ୟ ଛଡ଼େଇଛନ୍ତି। ତୁମ ଭାରତବାସୀମାନଙ୍କୁ ତ ବାବା ବିଶ୍ୱର ମାଲିକ କରୁଛନ୍ତି। ତୁମେ ସବୁ କେଉଁଆଡ଼େ ଗଲ, ବହୁତ ଅଳ୍ପ ରହିଛ। ତୁମମାନଙ୍କ ବୁଦ୍ଧିରେ ଏହିସବୁ କଥା ରହିଛି। ବୁଢ଼ୀ ମାତାମାନେ ତ ଏତେ କଥା ସବୁ ବୁଝିପାରିବେ ନାହିଁ। ବାବା କହୁଛନ୍ତି ତୁମେ କିଛି ବି ପଢ଼ିନାହଁ, ତେଣୁ ବହୁତ ଭଲ। ପଢ଼ିଥିବା କଥା ସବୁ ବୁଦ୍ଧିରୁ ବାହାର କରିବାକୁ ପଡ଼ିବ। କେବଳ ଗୋଟିଏ କଥାକୁ ଧାରଣା କରିବାର ଅଛି। ମଧୁର ସନ୍ତାନମାନେ, ବାବାଙ୍କୁ ମନେ ପକାଅ। ତୁମେ ଭକ୍ତିରେ କହିଥିଲ ନା, ବାବା ଆପଣ ଆସିବେ ତ ଆମେ ସମର୍ପଣ ହୋଇଯିବୁ। ଆପଣଙ୍କୁ ପୁଣି ଆମ ଉପରେ ସମର୍ପଣ ହେବାକୁ ପଡ଼ିବ। ଅଦଳ ବଦଳ ହୋଇଥାଏ ନା। ବିବାହ ସମୟରେ ସ୍ତ୍ରୀ ପୁରୁଷ ଜଣେ ଅନ୍ୟ ଜଣଙ୍କ ହାତକୁ ଲୁଣ ଦେଇଥାନ୍ତି। ବାବାଙ୍କୁ ମଧ୍ୟ କହିଥାନ୍ତି, ଆମେ ପୁରୁଣା ସବୁ କିଛି ଆପଣଙ୍କୁ ଦେଉଛୁ, ମୃତ୍ୟୁ ତ ନିଶ୍ଚିତ, ଏସବୁ ତ ବିନାଶୀ ହୋଇଯିବ, ଏସବୁ ତ ବିନାଶ ହୋଇଯିବ, ଆପଣ ଆମକୁ ପୁଣି ନୂଆ ଦୁନିଆରେ ସବୁ କିଛି ଦେବେ। ବାବା ହିଁ ଆସିଛନ୍ତି ସମସ୍ତଙ୍କୁ ନେଇଯିବା ପାଇଁ। ସେ କାଳ ଅଟନ୍ତି ନା। ସିନ୍ଧିରେ କହୁଥିଲେ, ଇଏ କେଉଁ କାଳ ଅଟେ ଯିଏକି ସମସ୍ତଙ୍କୁ ଅପହରଣ କରି ନେଇଯାଉଛି। ତୁମେମାନେ ତ ଖୁସି ହେଉଛ, ବାବା ତ ଆସୁଛନ୍ତି ନେଇଯିବା ପାଇଁ, ଆମେ ତ ଖୁସିରେ ନିଜର ଘରକୁ ଯିବୁ। ଯାତନା ମଧ୍ୟ ସହନ କରିବାକୁ ପଡ଼ିଥାଏ। ଭଲ ଭଲ ବଡ଼ ବଡ଼ ଘରର ମାତାମାନେ ମାଡ଼ ଖାଉଛନ୍ତି। ତୁମେ ସଚ୍ଚା ରୋଜଗାର କରୁଛ। ମନୁଷ୍ୟ କ'ଣ କିଛି ଜାଣୁଛନ୍ତି କି? ସେମାନେ ତ ହେଲେ କଳିଯୁଗୀ ଶୂଦ୍ର ସମ୍ପ୍ରଦାୟ। ତୁମେ ଅଟ ସଙ୍ଗମ ଯୁଗୀ, ତୁମେ ଏବେ ପୁରୁଷୋତ୍ତମ ହେଉଛ। ଜାଣୁଛ ଯେ ପ୍ରଥମ ନମ୍ବରର ପୁରୁଷୋତ୍ତମ ଏହି ଲକ୍ଷ୍ମୀ ନାରାୟଣ ଅଟନ୍ତି ନା। ପୁଣି କଳା କମି କମି ଯିବ, ଉପରୁ ତଳକୁ ଆସୁଥିବେ, ପୁଣି ଧୀରେ ଧୀରେ ଅଧୋପତନ ହୋଇ ଚାଲିବ। ଏହି ସମୟରେ ସମସ୍ତେ ଅଧୋପତିତ ହୋଇଯାଇଛନ୍ତି। ବୃକ୍ଷ ପୁରୁଣା ହୋଇଯାଇଛି, ମୂଳ ସଢ଼ି ଯାଇଛି, ଏବେ ପୁଣି ସ୍ଥାପନା ହେଉଛି। ମୂଳଦୁଆ ପକାଯାଇଥାଏ ନା। କଲମୀ ଅର୍ଥାତ ଚାରା କେତେ ଛୋଟ ହୋଇଥାଏ, ପୁଣି ସେଥିରୁ କେତେ ବଡ଼ ବୃକ୍ଷ ସୃଷ୍ଟି ହୋଇଥାଏ। ଏହା ମଧ୍ୟ ବୃକ୍ଷ ଅଟେ। ସତ୍ୟଯୁଗରେ ବହୁତ ଛୋଟ ବୃକ୍ଷ ହୋଇଥାଏ, ଏବେ କେତେ ବଡ଼ ବୃକ୍ଷ ଅଟେ। ବିଭିନ୍ନ ପ୍ରକାରର ଫୁଲ କେତେ ରହିଛନ୍ତି ମନୁଷ୍ୟ ସୃଷ୍ଟିରେ। ଗୋଟିଏ ବୃକ୍ଷରେ କେତେ ବିଭିନ୍ନତା ରହିଛି। ଏହା ଅନେକ ମନୁଷ୍ୟମାନଙ୍କର ବିଭିନ୍ନତାପୂର୍ଣ୍ଣ ଧର୍ମର ବୃକ୍ଷ ଅଟେ। ଜଣଙ୍କର ଚେହେରା ଅନ୍ୟ ଜଣଙ୍କ ସହିତ ମିଶି ନଥାଏ। ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ ନା। ଏକ ପ୍ରକାରର ଅଭିନୟ ତ କାହାର ହୋଇପାରିବ ନାହିଁ। ଏହାକୁ କୁହାଯାଉଛି ପ୍ରକୃତି ପୂର୍ବ ପ୍ରସ୍ତୁତ ଅବିନାଶୀ ଡ୍ରାମା। ଏଥିରେ ମଧ୍ୟ ମନଗଢ଼ା କଥା ବହୁତ ରହିଛି। ଯେଉଁ ବସ୍ତୁ ବାସ୍ତବ ହୋଇଥାଏ ତାହାର ବିନାଶ ମଧ୍ୟ ହୋଇଥାଏ, ପୁଣି 5000 ବର୍ଷ ପରେ ବାସ୍ତବ ରୂପରେ ହୋଇଥାଏ। ଚିତ୍ର ଇତ୍ୟାଦି ମଧ୍ୟ ଅବିକଳ ତିଆରି ହୋଇନାହିଁ। ବ୍ରହ୍ମାଙ୍କର ଚେହେରା ବି ପୁଣି 5000 ବର୍ଷ ପରେ ତୁମେ ଦେଖିବ। ଏହି ଡ୍ରାମାର ରହସ୍ୟକୁ ବୁଝିବା ପାଇଁ ବୁଦ୍ଧି ବଡ଼ ବିଶାଳ ହେବା ଦରକାର। ଆଉ କିଛି ନ ବୁଝିପାରିଲେ ବି କେବଳ ଗୋଟିଏ କଥା ବୁଦ୍ଧିରେ ରଖ, ଏକ ଶିବ ବାବା, ଦ୍ୱିତୀୟ କେହି ନାହାନ୍ତି। ଏହା ଆତ୍ମା କହୁଛି, ବାବା ମୁଁ ଆପଣଙ୍କୁ ହିଁ ମନେ ପକାଇବି। ଏହା ତ ସହଜ ଅଟେ ନା। ହାତରେ କର୍ମ କରି ଚାଲ ଏବଂ ବୁଦ୍ଧିରେ ବାବାଙ୍କୁ ୟାଦ କରୁଥାଅ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଧାରଣା ପାଇଁ ମୁଖ୍ୟ ସାର ପ୍ରଥମ ପଏଣ୍ଟ, ସହନଶୀଳତାର ଗୁଣକୁ ଧାରଣ କରି ମାୟାର ବିଘ୍ନରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଅନେକ ପ୍ରକାରର ବିପଦ ଆସିବ, ଅତ୍ୟାଚାର ହେବ। ଏଭଳି ସମୟରେ ସବୁକିଛି ସହନ କରି ବାବାଙ୍କର ସ୍ମୃତିରେ ରହିବାକୁ ହେବ, ସଚ୍ଚା ରୋଜଗାର ମଧ୍ୟ କରିବାକୁ ହେବ। ଦ୍ୱିତୀୟ ପଏଣ୍ଟରେ ବାବା କହିଲେ, ବିଶାଳ ବୁଦ୍ଧି ହୋଇ ଏହି ପୂର୍ବ ପ୍ରସ୍ତୁତ ଡ୍ରାମାକୁ ଭଲ ଭାବରେ ବୁଝିବାକୁ ହେବ। ଏହା ତ ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ, ସେଥିପାଇଁ ଏଥିରେ କୌଣସି ପ୍ରଶ୍ନ ଉଠିପାରିବ ନାହିଁ। ବାବା ଯେଉଁ ସୁମତ ଦେଉଛନ୍ତି ସେହି ଅନୁସାରେ ନିରନ୍ତର ଚାଲିବାକୁ ହେବ। ବରଦାନରେ ବାବା କହିଲେ, ମାୟାଜିତ ବିଜୟୀ ହେବା ସହିତ ପରୋପକାରୀ ହୁଅ। ତାକୁ ବୁଝେଇ ଦେଲେ, ଏବେ ପର୍ଯ୍ୟନ୍ତ ସ୍ୱର କଲ୍ୟାଣ କରିବାରେ ବହୁତ ସମୟ ଖର୍ଚ୍ଚ କରୁଛ, କିନ୍ତୁ ଏବେ ପରୋପକାରୀ ହୁଅ। ମାୟାଜିତ ବିଜୟୀ ହେବା ସହିତ ସର୍ବ ସମ୍ପତ୍ତିର ବିଧାତା ହୁଅ, ଅର୍ଥାତ ପ୍ରତ୍ୟେକ ସମ୍ପତ୍ତିକୁ କାର୍ଯ୍ୟରେ ଲଗାଅ। ଖୁସି ରୂପକ ସମ୍ପତ୍ତି, ଶାନ୍ତି, ଶକ୍ତି, ଜ୍ଞାନ, ଗୁଣ ଏବଂ ସହଯୋଗ ଦେବାର ସମ୍ପତ୍ତିକୁ ବାଣ୍ଟ ଏବଂ ବଢ଼ାଅ। ଏବେ ଯଦି ବିଧାତା ପଣିଆର ସ୍ଥିତିର ଅନୁଭବ କରିବ, ଅର୍ଥାତ ପରୋପକାରୀ ହେବ, ତେବେ ଯାଇ ଅନେକ ଜନ୍ମ ପର୍ଯ୍ୟନ୍ତ ବିଶ୍ୱରାଜ୍ୟ ଅଧିକାରୀ ହୋଇପାରିବ। ସ୍ଲୋଗାନରେ ବାବା କହିଲେ, ଯଦି ବିଶ୍ୱ କଲ୍ୟାଣକାରୀ ହେବାକୁ ଚାହୁଁଛ, ତେବେ ନିଜର ସମସ୍ତ ଦୋଷ ଦୁର୍ବଳତା ଗୁଡ଼ିକୁ ସଦାକାଳ ପାଇଁ ବିଦାୟ ଦେଇଦିଅ। ଯଦି ବିଶ୍ୱ କଲ୍ୟାଣକାରୀ ହେବାକୁ ଚାହୁଁଛ, ତେବେ ନିଜର ସମସ୍ତ ଦୋଷ ଦୁର୍ବଳତା ଗୁଡ଼ିକୁ ସଦାକାଳ ପାଇଁ ବିଦାୟ ଦେଇଦିଅ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଅବ୍ୟକ୍ତ ଇସାରା, ଏବେ ଲଗନର ଅଗ୍ନିକୁ ପ୍ରଜ୍ୱଳିତ କରି ଯୋଗକୁ ଜ୍ୱାଳା ରୂପ କର। ପ୍ରଜାମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଯେପରି କିଲ୍ଲା ଅର୍ଥାତ ଦୁର୍ଗମାନ ନିର୍ମାଣ କରାଯାଏ, ସେଥିରେ କେବଳ ରାଜାଙ୍କ ପାଇଁ ଗୋଟିଏ କୋଠରୀ ତିଆରି କରିନଥାନ୍ତି, ପୁରା ଦୁର୍ଗ ତିଆରି କରିଥାନ୍ତି। ସେହିପରି ତୁମେମାନେ ମଧ୍ୟ ନିଜ ପାଇଁ, ନିଜର ସାଥୀମାନଙ୍କ ପାଇଁ, ଅନ୍ୟ ଆତ୍ମାମାନଙ୍କ ପାଇଁ ଜ୍ୱାଳା ସ୍ୱରୂପ ଯୋଗର ଦୁର୍ଗ ନିର୍ମାଣ କର। ଯଦି ଯୋଗଶକ୍ତିର ଜ୍ୱାଳା ପ୍ରଜ୍ୱଳିତ କରି ରଖିବ, ତେବେ ପ୍ରତ୍ୟେକ ଆତ୍ମା ନିଜକୁ ସୁରକ୍ଷିତ ଅନୁଭବ କରିବେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।